ଆଜ୍ଞା, ମେହେରମୁଣ୍ଡା। ଆଜ୍ଞା, ବହୁତ ଭଲ ଲାଗିଲା। ଏଇଟା ଆମର ଯେଉଁ ଆମ ଓଡ଼ିଶାର କଲଚର, ଯେଉଁ ମେହେରମୁଣ୍ଡାର ଯେଉଁ ଶାଢ଼ୀ ଗୁଡ଼ାକ, ଆମର ଟ୍ରାଡ଼ିସନାଲ୍ ଶାଢ଼ୀ ଯେଉଁଗୁଡ଼ାକ, ଯେଉଁଟା ବିଜନେସ୍ କରିକି ସେମାନେ କେମିତି ଆଗକୁ ଯାଇପାରୁନାହାନ୍ତି, ଅନଲାଇନ୍ ମାଧ୍ୟମରେ ସେ କେମିତି ଆଗକୁ ଯାଇଛି। ତାପରେ ଆମ ଦେଶ, ଆମ ରାଜ୍ୟର ଯେଉଁ ଆମର ଟ୍ରାଡ଼ିସନାଲ୍ ଯେଉଁ ଶାଢ଼ୀ ଗୁଡ଼ାକ ଆମେ ମାନେ ବାହାର ରାଜ୍ୟରେ, ବାହାର ଦେଶରେ ବି କେମିତି ନିଜକୁ, ଆମ ପରିଚୟକୁ ଇଏ କରିପାରିବା, ସେଇଟା ହିଁ ଏଥିରେ ଦର୍ଶାଯାଇଛି। ଆଉ ଗୋଟେ କଥା ହେଲା, ଆଗରୁ ଯେଉଁଭଳି ବିଜନେସ୍ କରାଯାଉଥିଲା, ଡୋର୍ ଟୁ ଡୋର୍ ବୁଲିକି ସେମାନେ ତାଙ୍କର ବିଜନେସ୍ କରୁଥିଲେ, କିନ୍ତୁ ତାର ସେତିକି ପ୍ରଫିଟ୍ ହେଉନଥିଲା। କିନ୍ତୁ ଏଇ ଅନଲାଇନ୍ ମାଧ୍ୟମରେ ସେମାନେ କିପରି ତାଙ୍କ ବିଜନେସ୍ କରିକି କିପରି ପ୍ରଫିଟ୍ କରିଛନ୍ତି, ଏଇ ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି, ଯାହାକି ବହୁତ କିଛି ଶିକ୍ଷଣୀୟ ବିଷୟ ଅଛି।
ଆସିନାହାନ୍ତି, କଣ କହିବେ ତାଙ୍କୁ?
ଆଜ୍ଞା, ଏଇଟା ତ ଦେଖିବା କଥା, କାହିଁକିନା ଆମ ଓଡ଼ିଶାର କଲଚର ଉପରେ ଅଛି। ସମସ୍ତେ ଆମ ଓଡ଼ିଶା କଲଚରକୁ ବଞ୍ଚେଇବା ପାଇଁ ଆମ ଓଡ଼ିଆ ଫିଲ୍ମ ଦେଖିବା ନିହାତି ଆବଶ୍ୟକ। ଆଉ ଏଇଟା ରିଆଲିଟି ଉପରେ ହେଇଛି, ଯେଉଁଟାକି ଗୋଟେ ଏଥିରେ କିଛି ଫେସନ୍ ବି ବିଷୟରେ କିଛି ଖରାପ ଜିନିଷ ନାହିଁ କି ମାନେ କିଛି ଦେଖେଇବା ନାହିଁ। ବହୁତ ଆମର ଟ୍ରାଡ଼ିସନାଲ୍ ଦେଖାଯାଇଛି। ତେଣୁକରି ସମସ୍ତେ ଆସି ଫିଲ୍ମ ମୁଭିଟା ଦେଖିବା ନିହାତି ଆବଶ୍ୟକ। Thank.